ନମସ୍କାର, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଗୋଟେ ହେୟାର ଅଏଲ୍ ବନେଇବି, ଯେଉଁଟାକି ଚୁଟି ବହୁତ ଷ୍ଟ୍ରଙ୍ଗ ରହିବ ଆଉ ହେଲ୍ଦି ବି ରହିବ। ବେଶୀ ହେୟାର ଫଲ୍ ହେବନି କି ଆପଣଙ୍କର ନ୍ୟାଚୁରାଲି ବ୍ଲାକ୍ ବି ରହିବ ହେୟାର। ତ ଚାଲନ୍ତୁ ଦେଖିବା ଆଜି ଅଏଲ୍ଟି କେମିତି ପ୍ରସ୍ତୁତ କରିବା ଆମେ। ତ ମୋତେ ଏଥିପାଇଁ କିଛି ସାମଗ୍ରୀ ଦରକାର। ଏଠି 2ଟା ପିଆଜକୁ ମୁଁ ହାଲକା ଛେଚିକି ରଖିଛି, କିଛି ମେଥି ନେଇଛି ଆଉ କଳା ଜିରା। ଏମିତି ନାଲି ମନ୍ଦାର ନେବେ। ମୁଁ ଏଠି 30ଟା ପାଖାପାଖି ମନ୍ଦାର ନେଇଛି ଫୁଲ, ଆଉ ଏଠି କିଛି ଭୃସଙ୍ଗ ପତ୍ର ନେଇଛି। ଆପଣ ଚାହିଁଲେ ଏଥିରେ ଅଁଳା ବି ଆଡ଼୍ କରିପାରିବେ। ମୋତେ ଆଭେଲେବଲ୍ ହେଲାନି, ମୁଁ ସେଥିପାଇଁ ପକାଇନି। ଏଠି ହାଫ୍ ଲିଟର ପାଖାପାଖି ମୁଁ ନେଇଛି ନଡ଼ିଆ ତେଲ। ପ୍ରଥମେ ମୁଁ କଡ଼େଇ ବସେଇକି ଏଥିରେ ଗରମ କରିନେବି ଅଏଲ୍ ଟିକେ। ହାଲକା ଗରମ ହେଇ ଆସିଲେ ମୁଁ ଯେଉଁ ମନ୍ଦାର ଫୁଲ ରଖିଥିଲି ତାକୁ ହାଲକା ଟିକେ ଛେଚି ନେଇଛି, ତାକୁ ଏଥିରେ ପକାଇଦେବା। ବାକି ଯାହା ବି ସବୁ ରହିଛି, ଯେମିତି ରହିଲା କି ମେଥି ରହିଲା, କଳା ଜିରା ରହିଛି, ଆଉ ଆମର ରହିଛି ଭୃସଙ୍ଗ ପତ୍ର, ପିଆଜ, ସବୁ ଆଦେହରେ ମୁଁ ପକାଇ ନେବି। ସବୁ ପକାଇ ସାରିଲା ପରେ ୟାକୁ ଭଲ ଭାବରେ ଗୋଳେଇକି ଭଲ ଭାବରେ ଫୁଟେଇବାକୁ ଛାଡ଼ିଦେବା। ତେଲ ଆମର ଦେଖନ୍ତୁ ଫୁଟି ଆସିଲାଣି ଭଲ ଭାବରେ। ଯାହା ବି ପକାଇଥିଲି ସେସବୁ ଭଲ ଭାବରେ ଛାଣି ହେଇଗଲାଣି। ୟାକୁ ପୁରା କଳା ହେବା ପର୍ଯ୍ୟନ୍ତ ଆମେ ଏମିତି ଫୁଟେଇବା। ଦେଖନ୍ତୁ, ଇଏ ଅଏଲ୍ ଏବେ ହେଇ ଆସିଲାଣି ପୁରା। ଏମିତି ଭଲ ଭାବରେ ପୁରା ଭାଜି ହେଇଯିବ ଯେତେବେଳେ, ଜାଣିବେ ଅଏଲ୍ ହେଇଗଲା। ତ ତାକୁ ଏବେ ଆମେ କଡ଼େଇରୁ ବାହାର କରିକି ଥଣ୍ଡା କରିନେବା। ତେଲ ଏବେ ଥଣ୍ଡା ହେଇଯାଇଛି। ତାକୁ ଏବେ ମୁଁ ଛାଣିକି ଗୋଟେ କଣ୍ଟେନରରେ ରଖିନେବି। ଯେତେବେଳେ ଆବଶ୍ୟକ ହେବ ତାକୁ ଭଲ ଭାବରେ ମସାଜ କରିବେ ହେୟାରରେ। ଦେଖିବେ ଆପଣଙ୍କ ହେୟାର ବହୁତ ହେଲ୍ଦି ରହିବ ଆଉ ଝଡ଼ିବା ବହୁତ କମିଯିବ। ଯଦି ଏତେ ସାରା ଜିନିଷ କିଛି ବି ନ ପାଉଛନ୍ତି, ତାହେଲେ ଖାଲି ମନ୍ଦାର ଫୁଲ ବି କରିପାରିବେ ଆପଣ, ତେଲରେ ଫୁଟେଇ ଲଗାଇ ପାରିବେ। ଏ ଯାହା ବି ଜିନିଷ ମୁଁ ୟୁଜ୍ କରୁଛି ନର୍ମାଲି ଘରେ ଆଭେଲେବଲ୍ ହେଇଯାଏ, ତ କିଛି ପ୍ରୋବ୍ଲେମ୍ ହେବନି। ଏମିତି ହେୟାର ଅଏଲ୍ ବନେଇକି ୟାକୁ ଷ୍ଟୋରେଜ୍ କରି ରଖିପାରିବେ, ବହୁତ ଦିନ ୟୁଜ୍ କରିପାରିବେ।
ଯେତେବେଳେ ଯଦି ଆପଣ ୟୁଜ୍ କରୁଛନ୍ତି, ଜଷ୍ଟ ଟିକେ କାଢ଼ିକି ଆ ଦେହରୁ ଟିକେ ଜଷ୍ଟ ନଖ ଉଷୁମ କରିକି ହେୟାରରେ ମସାଜ କରିବେ। ଏବେ ଦେଖନ୍ତୁ, ଆମ ହେୟାର୍ ଅଏଲ୍ ପୁରା ରେଡ଼ି ହେଇଯାଇଛି। ମୁଁ ୟାକୁ କଣ୍ଟେନର୍ରେ ରଖିନେଇଛି। ଷ୍ଟୋରେଜ୍ କରିକି ଆପଣ ଯେତେ ଦିନ ଚାହିଁବେ ଆକୁ ୟୁଜ୍ କରିପାରିବେ। ଯଦି ଆପଣଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିଥିବ, ତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ।